କମୁଛି କିଙ୍ଗ ଖାନଙ୍କ କ୍ରେଜ୍। ପୁଅ ଦୋଷ କରିବା ପରେ ଏବେ ଶାହରୁଖଙ୍କୁ ସବୁକିଛି ଶୁଣିବାକୁ ପଡୁଛି। ଅପବାଦ ମୁଣ୍ଡାଇବା ସହ ଆର୍ଥିକ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଡ୍ରଗ୍ସ ମାମଲାରେ ପୁଅ ଆରିୟନ ଗିରଫ ହେବା ପରେ ଶାହରୁଖ ଖାନଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ସଙ୍କଟ ଆଡ଼କୁ ମୁହାଁଇଛି। ସୋସିଆଲ ମିଡିଆରେ ପ୍ରଶଂସକମାନେ ଶାହରୁଖଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଏହା ସହିତ କିଛି ଫ୍ୟାନ୍ ଶାହରୁଖ ପ୍ରଚାର କରୁଥିବା ବ୍ରାଣ୍ଡସକୁ ବୟକଟ୍ କରିବା ପାଇଁ ନାରା ଦେଉଛନ୍ତି। ନିଜ ପୁଅ ଡ୍ରଗ୍ସ ମାମଲାରେ ଫସିଥିବା ବେଳେ ପ୍ରଶଂସକଙ୍କୁ ସେ କିଭଳି ପ୍ରେରିତ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ବଲିଉଡର କିଙ୍ଗ ଖାନ୍ ଶାହରୁଖଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ ପ୍ରାୟ 378 କୋଟି ଟଙ୍କା ହେବ। ଆଗକୁ ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିପାରେ ବୋଲି ମାର୍କେଟ ଏକ୍ସପର୍ଟମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଶାହରୁଖ ପ୍ରାୟ 40ଟି ବ୍ରାଣ୍ଡର ମାର୍କେଟିଂ କରୁଛନ୍ତି, ଯେଉଁଥିରେ ଶିକ୍ଷା ସମ୍ବନ୍ଧୀୟ ଷ୍ଟାର୍ଟଅପ୍ ମଧ୍ୟ ରହିଛି। ତେବେ ପୁଅ ଆରିୟନ ଗିରଫ ହେବା ପରେ ସବୁକିଛି ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି। ବହୁରାଷ୍ଟ୍ରୀୟ ଅର୍ଥନୈତିକ ପରାମର୍ଶଦାତା ସଂସ୍ଥା ଡଫ୍ ଆଣ୍ଡ ଫେଲ୍ପସ୍ ପକ୍ଷରୁ ଗତ ଫେବୃଆରୀରେ ପ୍ରକାଶିତ ରିପୋର୍ଟ ଅନୁସାରେ ଶାହରୁଖଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ 378 କୋଟି ଟଙ୍କା। 2020 ବ୍ରାଣ୍ଡ ଭ୍ୟାଲ୍ୟୁ ଅନୁସାରେ କ୍ରିକେଟର ବିରାଟ କୋହଲି, ସୁପରଷ୍ଟାର ଅକ୍ଷୟ କୁମାର ଏବଂ ଅଭିନେତା ରଣବୀର ସିଂଙ୍କ ପରେ ଶାହରୁଖଙ୍କର ସ୍ଥାନ ଚତୁର୍ଥରେ ରହିଥିଲା। ଏମିତିକି ଫୋର୍ବସ ତାଲିକାରେ ସାରା ବିଶ୍ୱରେ ସର୍ବାଧିକ ଆୟ କରୁଥିବା ଶ୍ରେଷ୍ଠ 10 ଅଭିନେତାଙ୍କ ମଧ୍ୟରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ସହିତ ଶାହରୁଖଙ୍କର ନାଁ ମଧ୍ୟ ରହିଛି। ଆଜିକା ଦିନରେ ଶାହରୁଖଙ୍କ ପାଖରେ ରହିଛି ମୋଟ 5116 କୋଟି ଟଙ୍କାର ସମ୍ପତ୍ତି। ଜେରି ସେନଫିଲ୍ଡ ଓ ଟାଇଲର ପେରିଙ୍କ ପରେ ସେ ତୃତୀୟ ସର୍ବାଧିକ ଧନୀ ଅଭିନେତା ବୋଲି କୁହାଯାଉଛି। ଫିଲ୍ମ, ବ୍ରାଣ୍ଡର ପ୍ରଚାର ପ୍ରସାର, red chillies entertainment production, VFX ଓ ଆଇପିଏଲ୍ ଟିମ୍ ଭଳି ବିଭିନ୍ନ ବ୍ୟବସାୟିକ କାରବାର ହେଉଛି କିଙ୍ଗ ଖାନଙ୍କ ଆୟର ମୁଖ୍ୟ ଉତ୍ସ। ଗୋଟିଏ ଦିନର ବିଜ୍ଞାପନ ସୁଟିଂ ବାବଦରେ ଶାହରୁଖ ନିଅନ୍ତି 4 କୋଟିରୁ ଅଧିକ ଟଙ୍କା। ଏବେ ବାଇଜୁ ଏଜୁକେସନ ଆପ୍ର ପ୍ରଚାର ପ୍ରସାର ଦାୟିତ୍ୱ ସେ ନିଜେ ନେଇଛନ୍ତି। ଏବେ ଶାହରୁଖଙ୍କୁ ନେଇ ବାଇଜୁ ଉପରେ ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଇଛନ୍ତି ଲୋକେ, ଯେଉଁଥିପାଇଁ ଏହାର ପୁନର୍ବିଚାର କରିବାକୁ ବାଇଜୁ ନିଷ୍ପତ୍ତି ନେଇଛି। ଗତ କିଛିଦିନ ତଳେ ଏକ ପାନ ମସଲାର ପ୍ରଚାର କରି ଜବରଦସ୍ତ ଟ୍ରୋଲ ହୋଇଥିଲେ ଶାହରୁଖ। ଏବେ ପୁଅ ଆର୍ୟନଙ୍କ ପାଇଁ ବିବାଦ ଘେରକୁ ଆସି ଇନକମ୍ କମିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।